ହରିଓମ ପିଲାମାନେ, ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଉ ପୂର୍ବ କାଳାଂଶରେ ଆମେ ତ୍ୱରଣ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜିର କାଳାଂଶରେ ଆମେ ଗତିର ଲୈଖିକ ପରିପ୍ରକାଶ ବା ଗ୍ରାଫିକାଲ ପରିପ୍ରକାଶ ବିଷୟରେ ଆଲୋଚନା କରିବା। ଗତିର ରେଖାଚିତ୍ରରେ ବା ଗ୍ରାଫରେ ସାଧାରଣତଃ ସମୟକୁ ଏକ୍ସ ଅକ୍ଷରେ ନିଆଯାଇଥାଏ ଓ ବସ୍ତୁର ବେଗ, ପରିବେଗ, ବିସ୍ଥାପନ, ଦୂରତା ଇତ୍ୟାଦିକୁ ଆମେ ୱାଇ ଅକ୍ଷରେ ନେଇଥାଉ। ତେବେ ସ୍ୱାଧୀନ ଚଳକୁ ଏକ୍ସ ଅକ୍ଷରେଖାରେ ଓ ନିର୍ଭରଶୀଳ ଚଳ ଯେଉଁଟା ତାକୁ ୱାଇ ଅକ୍ଷରେଖାରେ ନିଆଯାଇଥାଏ। ଯଦି ସମୟ ଦୂରତା ଗ୍ରାଫ କଥା ଚିନ୍ତା କରିବା, ତ ଏଠାରେ ସମୟ ସ୍ୱାଧୀନ ଚଳ ଅଛି, ତେଣୁ ତାକୁ ଏକ୍ସ ରେଖାରେ ନେବା, ଏକ୍ସ ଅକ୍ଷରେ ନେବା ଏବଂ ଦୂରତା ନିର୍ଭରଶୀଳ ଚଳ ରହୁଛି, ତେଣୁ ଏହାକୁ ୱାଇ ଅକ୍ଷରେଖାରେ ନେବାକୁ ପଡ଼ିବ। ତେବେ ସମୟ ଦୂରତା ଗ୍ରାଫରୁ ଆମେ କ'ଣ ନିର୍ଣ୍ଣୟ କରିପାରିବା? ସମୟ ଓ ଦୂରତା ଗ୍ରାଫର ଯେଉଁ ସ୍ଲୋପ୍ ରହିବ, ସେଥିରୁ ଆମେ ବେଗ ନିର୍ଣ୍ଣୟ କରିପାରିବା। ସ୍ଲୋପ୍ ହେଉଛି କ'ଣ ନା y2 minus y1 by x2 minus x1। ଅର୍ଥାତ୍ ଯେଭଳି ଏଇ ଗ୍ରାଫରେ ଚିତ୍ରକୁ ଲକ୍ଷ୍ୟ କର, ଏଠି ସମୟ ଦୂରତା ଯେଉଁ ଦେଇଛି, ସମୟ ମିନିଟ୍ରେ, ଦୂରତା କିଲୋମିଟରରେ ଦେଇଛି। ତ ଯଦି ଆମେ ଏ ଆଉ ବି ବିନ୍ଦୁ ମଧ୍ୟରେ ଏଠି ତା'ର ବେଗ କେତେ ନିର୍ଣ୍ଣୟ କରିବାକୁ ଚାହୁଁଛୁ, ତାହେଲେ ବି ବିନ୍ଦୁରେ ୱାଇର ସ୍ଥାନାଙ୍କ ମାଇନସ୍ ଏ ବିନ୍ଦୁରେ ୱାଇର ସ୍ଥାନାଙ୍କ, ସେଇଭଳି ବି ବିନ୍ଦୁରେ ଏକ୍ସର ସ୍ଥାନାଙ୍କ ମାଇନସ୍ ଏ ବିନ୍ଦୁରେ ଏକ୍ସର ସ୍ଥାନାଙ୍କ ନେବା। ତେଣୁ ଏଠାରେ ବେଗ ଆସିବ କ'ଣ ନା y2 minus y1 by x2 minus x1। ଅର୍ଥାତ୍ ଯେହେତୁ ଏଠି ୱାଇ ଅକ୍ଷରେ ଦୂରତା ଦେଇଛି, ତେଣୁ ବେଗ ଆସିବ କ'ଣ ନା s2 minus s1 by x ଅକ୍ଷର ଯେଉଁ ସମୟ ଦେଇଛି, ତେଣୁ t2 minus t1। ତ ବେଗ equal to s2 minus s1 by t2 minus t1। ସେଇଭଳି ଯଦି ସମୟ ଓ ବିସ୍ଥାପନର ଗ୍ରାଫ ଆମେ ନେବା, ତେବେ ସମୟ ଓ ବିସ୍ଥାପନର ଗ୍ରାଫରୁ ଆମେ ସେଠି ପରିବେଗ ନିର୍ଣ୍ଣୟ କରିପାରିବା। ସମୟ ଦୂରତାରୁ ବେଗ ନିର୍ଣ୍ଣୟ କରାଯାଇପାରିବ, ସମୟ ବିସ୍ଥାପନରୁ ପରିବେଗ ନିର୍ଣ୍ଣୟ କରାଯାଇପାରିବ। ତ ପରିବେଗ ଇକ୍ୱାଲ୍ ଟୁ ସେଇଭଳି ଆସିବ କ'ଣ ନା s2 minus s1 by t2 minus t1, ଅର୍ଥାତ୍ y2 minus y1 by x2 minus x1। ତ ଏଇ ସ୍ଲୋପ୍ ସାହାଯ୍ୟରେ ଆମେ ଯଦି ସମୟ ବିସ୍ଥାପନ ଗ୍ରାଫ ଅଛି, ତ ସେଥିରୁ ପରିବେଗ ନିର୍ଣ୍ଣୟ କରିପାରିବା। ଯଦି ଗୋଟିଏ ବସ୍ତୁ ଅସମ ବେଗରେ ଗତି କରୁଛି, ଅର୍ଥାତ୍ ସମାନ ସମୟ ବ୍ୟବଧାନରେ ଅସମାନ ଦୂରତା ଅତିକ୍ରମ କରୁଛି, ଅର୍ଥାତ୍ ଅସମ ଗତିରେ ଗତିଶୀଳ ବସ୍ତୁର ଯଦି ଆମେ ସମୟ ଦୂରତା ଗ୍ରାଫ ଲକ୍ଷ୍ୟ କରିବା ପିଲାମାନେ, ଏଇଠି ଚିତ୍ରରେ ଦର୍ଶାଗଲା ଭଳି ଏଇ ଗ୍ରାଫଟି ଏକ ବକ୍ରରେଖା ଆସିବ। କିନ୍ତୁ ଯଦି ସମଗତିରେ ଗୋଟିଏ ବସ୍ତୁ ଗତିଶୀଳ, ତେବେ ଏଇ ଚିତ୍ରରେ ଦର୍ଶାଗଲା ଭଳି ତା'ର ଗ୍ରାଫଟି ଏକ ତିର୍ଯ୍ୟକ ସରଳ ରେଖା ଆସିବ। ବର୍ତ୍ତମାନ ଆମେ ସମୟ ପରିବେଗ ଗ୍ରାଫ ବିଷୟରେ ଆଲୋଚନା କରିବା। ସମୟ ପରିବେଗ ଗ୍ରାଫରେ ମଧ୍ୟ ସେଇଭଳି ସମୟକୁ ଏକ୍ସ ଅକ୍ଷରେଖାରେ ଓ ପରିବେଗକୁ ୱାଇ ଅକ୍ଷରେଖାରେ ନିଆଯାଇଥାଏ। এই ଚିତ୍ରରେ ଦେଖ ପିଲାମାନେ, ଏଇ ଯେଉଁ ଚିତ୍ରଟି ଦେଇଛି, ଯଦି ଗୋଟିଏ ବସ୍ତୁ ସମ ପରିବେଗରେ ଗତିଶୀଳ ହୁଏ, ତାହେଲେ ସମୟ ବଢ଼ିବା ସହିତ ତା'ର ପରିବେଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ଏ କ୍ଷେତ୍ରରେ ସମୟ ପରିବେଗ ଗ୍ରାଫର ସ୍ଲୋପଟି ବା ଗ୍ରାଫଟି ସମୟ ଅକ୍ଷ ସହିତ ସମାନ୍ତର ଭାବରେ ଏକ ସରଳ ରେଖା ଉପରେ ରହିବ। ଏହା ଏଠି ଚିତ୍ରରେ ଏ ବି ଦ୍ୱାରା ସୂଚିତ କରାଯାଇଛି। ତେବେ ସମୟ ପରିବେଗ ଗ୍ରାଫ ଓ ସମୟ ଅକ୍ଷରେଖା ମଧ୍ୟରେ ସମୟର ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେହି ସମୟ ଅନ୍ତରାଳରେ ବସ୍ତୁର ବିସ୍ଥାପନକୁ ସୂଚାଇଥାଏ। ତ ଯଦି ଏଇ ପୂର୍ବ ଗ୍ରାଫରେ ଆମେ ଲକ୍ଷ୍ୟ କରିବା, ତାହେଲେ ଏଠି ବସ୍ତୁର ବିସ୍ଥାପନ ଆସିବ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ। ତେଣୁ ସେଠି ଆୟତ କ୍ଷେତ୍ର ଅଛି ବୋଲି, ତେଣୁ ସେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ତ ଆମେ ସେଇ ସମୟ ଅନ୍ତରାଳରେ ବସ୍ତୁର ବିସ୍ଥାପନକୁ ନିର୍ଣ୍ଣୟ କରିପାରିବା। କିନ୍ତୁ ଯଦି ଗୋଟିଏ ବସ୍ତୁ ଅସମ ପରିବେଗରେ ଗତିଶୀଳ ହୁଏ, ଯେମିତି ଏଇ ସାରଣୀରେ ଲକ୍ଷ୍ୟ କର, ପ୍ରଥମେ ତାର ପରିବେଗ 0 ଥିଲା, 5 ସେକେଣ୍ଡ ପରେ ତାର ପରିବେଗ 2.5, 10 ସେକେଣ୍ଡ ପରେ ତାର ପରିବେଗ 5 କିଲୋମିଟର ପର ଆୱାର। ଏଇଭଳି ଭାବରେ ବସ୍ତୁଟିର ପରିବେଗ ସମହାରରେ ବର୍ଦ୍ଧିତ ହେବାରେ ଲାଗିଛି। ତ ଏ ପ୍ରକାର ଗତିକୁ ଆମେ ସମତ୍ୱରାନ୍ୱିତ ଗତି ବୋଲି କହିପାରିଥାଉ। ତେବେ ଯଦି ଗୋଟିଏ ବସ୍ତୁ ସମତ୍ୱରାନ୍ୱିତ ଗତିରେ ଗତିଶୀଳ, ତାର ସମୟ ପରିବେଗ ଗ୍ରାଫ ଏଇଭଳି ଏକ ତିର୍ଯ୍ୟକ ସରଳ ରେଖା ଆସିବ। ତେଣୁ ଏଠାରେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ, ଯେଉଁଟାକି ABCD କ୍ଷେତ୍ରର କ୍ଷେତ୍ରଫଳ, ଯାହାକି ସେ ବସ୍ତୁ ଅତିକ୍ରମ କରିଥିବା ଦୂରତା ବା ବିସ୍ଥାପନକୁ ସୂଚାଇବ। ତେଣୁ ABCD କ୍ଷେତ୍ରଫଳ ସମାନ କ'ଣ ନା, ଏଠି ଦୁଇ ଭାଗରେ ବିଭକ୍ତ କରାଯାଇପାରିବ, ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ଓ ADE ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ଉଭୟକୁ ଯଦି ଆମେ ହିସାବ କରିବା, ତେବେ ମୋଟ ଅତିକ୍ରାନ୍ତ ବିସ୍ଥାପନ ବା ଦୂରତା ନିର୍ଣ୍ଣୟ କରାଯାଇପାରିବ। ବର୍ତ୍ତମାନ ଏଇ ଚିତ୍ରଟିକୁ ଲକ୍ଷ୍ୟ କର ପିଲାମାନେ। ଏ ଗ୍ରାଫରେ ଆମେ ଲକ୍ଷ୍ୟ କରିବା, ଯେତେବେଳେ 0 ସେକେଣ୍ଡ ସମୟରେ ବସ୍ତୁଟିର ପରିବେଗ 20 ମିଟର ପର ସେକେଣ୍ଡ ଅଛି, କିନ୍ତୁ ଧୀରେ ଧୀରେ ଏ ପରିବେଗ କମି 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 6 ସେକେଣ୍ଡ ପରେ ଏହା ଶୂନରେ ପହଞ୍ଚି ଯାଉଛି। ତେଣୁ ଏହା ହେଉଛି ମନ୍ଦନର ଗ୍ରାଫ। ମନ୍ଦନ ଅର୍ଥାତ୍ କ'ଣ? ପରିବେଗ କମି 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 ଯାଇଛି। ତେଣୁ ଏଠି ସମାନ ହାରରେ ଏ ପରିବେଗଟି କମି କମି ଯାଇଛି। କିନ୍ତୁ ଆପର ଚିତ୍ରଟିକୁ ଲକ୍ଷ୍ୟ କରିବା ଯଦି ପିଲାମାନେ, ଦେଖ, ଏଠି ଚିତ୍ରରେ ଆମେ ଦେଖିବା, ପ୍ରଥମେ କିଛି ସମୟ ପର୍ଯ୍ୟନ୍ତ ପରିବେଗ ବୃଦ୍ଧି ପାଇଛି, ତାପରେ ପୁଣି କମିବାରେ ଲାଗିଛି, ପୁଣି ବଢ଼ିଛି ଏବଂ ତାପରେ ପୁଣି କମିଛି। ତେଣୁ ଏଠି ଅସମତ୍ୱରାନ୍ୱିତ ଗତି ବୋଲି କହିପାରିବା। ତେବେ ଏହି ଅସମତ୍ୱରାନ୍ୱିତ ବସ୍ତୁର ପରିବେଗ ଗ୍ରାଫ ଯେଉଁଟା ରହିବ, ସେଟା ଗ୍ରାଫଟା ଯେକୌଣସି ଆକୃତିର ହୋଇପାରେ। ମନେକର ଗୋଟିଏ ବସ୍ତୁ ଗୋଟିଏ ସରଳ ରେଖାରେ ସମତ୍ୱରଣରେ ଗତି କରୁଛି। ସେଇ ରେଖାରେ ଗୋଟିଏ ବସ୍ତୁ ବିନ୍ଦୁରୁ ବାହାରି ସେ ଟି ସମୟ ପରେ ଆଉ ଗୋଟିଏ ବିନ୍ଦୁରେ ବା ଆଉ ଗୋଟିଏ ସ୍ଥାନରେ ପହଞ୍ଚିଲା। ତାହେଲେ ଏଠାରେ ପ୍ରାରମ୍ଭିକ ପରିବେଗ you, ଅନ୍ତିମ ପରିବେଗ ହେଉଛି ଭି, ସମୟ ଅବଧି ହେଲା ଟି, ବସ୍ତୁର ତ୍ୱରଣ ସ୍ମଲ୍ ଲେଟର ଏ ଏବଂ ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା ବା ବିସ୍ଥାପନ ହେଉଛି ଏସ୍। ତେବେ ଏହି ରାଶି ଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କକୁ ତିନୋଟି ସମୀକରଣ ମାଧ୍ୟମରେ ପ୍ରକାଶ କରାଯାଇଥାଏ, ଯାହାକୁ ଗତି ସମୀକରଣ ବୋଲି କୁହାଯାଇଥାଏ। ତ ବର୍ତ୍ତମାନ ଆମେ ଲୈଖିକ ପଦ୍ଧତିରେ ଏହି ଗତି ସମୀକରଣ ଗୁଡ଼ିକର ବ୍ୟୁତ୍ପତ୍ତି ବିଷୟରେ ଆଲୋଚନା କରିବା। ଏହି ଗ୍ରାଫଟିକୁ ଲକ୍ଷ୍ୟ କର ପିଲାମାନେ। ଏହି ଗ୍ରାଫରୁ ବର୍ତ୍ତମାନ ଆମେ ତିନୋଟି ଯାକ ଗତି ସମୀକରଣର ଲୈଖିକ ବ୍ୟୁତ୍ପତ୍ତି ନିର୍ଣ୍ଣୟ କରିବା। ଯେପରି ପ୍ରଥମ ଗତି ସମୀକରଣ ହେଉଛି କ'ଣ? V equal to U plus AT। ତ ବର୍ତ୍ତମାନ ଆମେ ସେଇ ପ୍ରଥମ ଗତି ସମୀକରଣର ଲୈଖିକ ବ୍ୟୁତ୍ପତ୍ତି କିପରି ହେବ, ସେ ବିଷୟରେ ଆଲୋଚନା କରିବା। ମନେକର ଗୋଟେ ବସ୍ତୁ ଏକ ସରଳ ରେଖାରେ ସମତ୍ୱରଣ ଏରେ ଗତି କରୁଛି। ତେଣୁ ପ୍ରାରମ୍ଭିକ ସମୟ ଟି ଇକ୍ୱାଲ୍ 0 ବେଳେ ପ୍ରାରମ୍ଭିକ ପରିବେଗ you ହେବ। ଟି ସମୟ ପରେ ଏହାର ଅନ୍ତିମ ପରିବେଗ ଭି ଏବଂ ଏହି ସମୟ ମଧ୍ୟରେ ଅତିକ୍ରାନ୍ତ ଦୂରତା ଯଦି ଏସ୍ ହୁଏ, ତାହେଲେ ଏ ବିନ୍ଦୁ ଯେଉଁଥିରେ ଟି ଇକ୍ୱାଲ୍ 0 ହୁଏ, ତ ସେହି ସମୟରେ ଏ ବିନ୍ଦୁର ସ୍ଥାନାଙ୍କ କ'ଣ ଆସିବ? 0 you. ବି ବିନ୍ଦୁରେ ଟି ଇକ୍ୱାଲ୍ ଟୁ ଟି, ତେଣୁ ତା'ର ସ୍ଥାନାଙ୍କ ଆସିବ କ'ଣ? ଟି ଭି, ଅର୍ଥାତ୍ ଏକ୍ସ ସ୍ଥାନାଙ୍କ, ୱାଇ ସ୍ଥାନାଙ୍କ। ଏଠାର ଗତି ସମୀକରଣ ନିର୍ଣ୍ଣୟ କରିବା ପାଇଁ ବି ବିନ୍ଦୁରୁ ଏକ୍ସ ଅକ୍ଷରେଖା ପ୍ରତି BC ଲମ୍ବ ଟାଣିବା ଏବଂ ଏ ବିନ୍ଦୁରୁ ଏକ୍ସ ଅକ୍ଷରେଖା ପ୍ରତି AD ସମାନ୍ତର ରେଖା ଟାଣିଲେ, ତାପରେ ଆମେ ଲକ୍ଷ୍ୟ କରିବା AD BCକୁ ଡି ବିନ୍ଦୁରେ ଛେଦ କରିବ। ତେଣୁ OA equal to DC equal to U ହେବ, BC equal to V ହେବ, AD equal to T ଏବଂ BD equal to କ'ଣ ହେବ ନା BC minus CD, ଅର୍ଥାତ୍ ଭି ମାଇନସ୍ you. ତେଣୁ ତ୍ୱରଣର ସଂଜ୍ଞା କହୁଛି ପରିବେଗରେ ପରିବର୍ତ୍ତନ ବାଇ ସମୟ ବ୍ୟବଧାନ। ତେଣୁ A equal to BD by AD, ଅର୍ଥାତ୍ V minus U by T। ତ A equal to V minus U by T, ଅର୍ଥାତ୍ AT equal to V minus U। ତ ଭି ଇକ୍ୱାଲ୍ ଟୁ କ'ଣ ହେବ ନା you plus ଏଟି। ଏହା ହେଉଛି ଗତିର ପ୍ରଥମ ସମୀକରଣ। ଏଠାରେ ପ୍ରାରମ୍ଭିକ ପରିବେଗ, ଅନ୍ତିମ ପରିବେଗ, ତ୍ୱରଣ ଓ ସମୟ ମଧ୍ୟରେ ଏ ସମ୍ପର୍କକୁ ଗତିର ପ୍ରଥମ ସମୀକରଣ ସୂଚାଉଛି। ଏହାପରେ ଆମେ ଦ୍ୱିତୀୟ ସମୀକରଣ ବିଷୟରେ ଆଲୋଚନା କରିବା। ଗୋଟିଏ ଗତିଶୀଳ ବସ୍ତୁର ବିସ୍ଥାପନ ଓ ସମୟ ମଧ୍ୟରେ ଥିବା ସମ୍ପର୍କର ସମୀକରଣକୁ ଦ୍ୱିତୀୟ ଗତି ସମୀକରଣ ବୋଲି କୁହାଯାଇଥାଏ। ମନେକର ବସ୍ତୁଟି ମୂଳ ବିନ୍ଦୁରୁ ଯାତ୍ରା ଆରମ୍ଭ କରି ଏକ ସରଳ ରେଖାରେ ଏ ତ୍ୱରଣରେ ଗତି କରି ଟି ସମୟ ମଧ୍ୟରେ ଏସ୍ ଦୂରତା ଅତିକ୍ରମ କଲା। ତେବେ ଏହି ଅତିକ୍ରାନ୍ତ ଦୂରତା ଆମେ ଏହି ସମୀକରଣର ଗ୍ରାଫରୁ ବା ଏହି ସମୀକରଣ ଚିତ୍ର ବା ଗ୍ରାଫରୁ ଉତ୍ପନ୍ନ କରିବା, କ'ଣ ନିର୍ଣ୍ଣୟ କରିପାରିବା। କିଭଳି ନା ଆମେ ଜାଣିଛୁ ଯେ ଅତିକ୍ରାନ୍ତ ଦୂରତା ହେଉଛି ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ। ତେଣୁ S equal to OABC କ୍ଷେତ୍ରର କ୍ଷେତ୍ରଫଳ, ଅର୍ଥାତ୍ OADC ଆୟତ କ୍ଷେତ୍ରର କ୍ଷେତ୍ରଫଳ ଓ ABD ତ୍ରିଭୁଜର କ୍ଷେତ୍ରଫଳ। ତ OADC ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା କ'ଣ? OA into OC ଏବଂ ABD ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଭୂମି ଇଣ୍ଟୁ ଉଚ୍ଚତା, ଅର୍ଥାତ୍ half into AD into BD। ତେଣୁ ଏସବୁରେ ଆମେ ଯଦି ମୂଲ୍ୟ ପକାଇବା, ତାହେଲେ U into T plus half T into AT। ଆମେ ଜାଣିଛୁ ପ୍ରଥମ ଗତି ସମୀକରଣରୁ AT equal V minus U। ତେଣୁ ଏଟି ସ୍ଥାନରେ ଯଦି ଆମେ ଭି ମାଇନସ୍ you ପ୍ରୟୋଗ କରିବା, ତେବେ ଆମର ସମୀକରଣ ଆସିବ S equal to UT plus half AT square। ଏହା ଦ୍ୱିତୀୟ ଗତି ସମୀକରଣ ଅଟେ। ଏହି ଦ୍ୱିତୀୟ ଗତି ସମୀକରଣଟି ଅତିକ୍ରାନ୍ତ ଦୂରତା ଏସ୍, ପ୍ରାରମ୍ଭିକ ପରିବେଗ you, ସମୟ ଟି ଓ ତ୍ୱରଣ ଏ ମଧ୍ୟରେ ଥିବା ସମ୍ପର୍କକୁ ସୂଚାଇଥାଏ। ତ ବର୍ତ୍ତମାନ ଆମେ ତୃତୀୟ ଗତି ସମୀକରଣ ବିଷୟରେ ଆଲୋଚନା କରିବା। ତୃତୀୟ ଗତି ସମୀକରଣ ପାଇଁ ଯଦି ଆମେ ଅତିକ୍ରାନ୍ତ ଦୂରତା ବା ବିସ୍ଥାପନକୁ OABCର ଟ୍ରାପିଜିୟମ୍, OABC ଯେଉଁ ଟ୍ରାପିଜିୟମ୍ ଆସିଲା, ତାର କ୍ଷେତ୍ରଫଳ ରୂପେ ପ୍ରକାଶ କରିବା। ତ ଆମେ ଜାଣିଛୁ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି କ'ଣ ନା half h into a plus b, ଅର୍ଥାତ୍ କ'ଣ 1/2 ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଯୋଗଫଳ। ତେଣୁ ଏଠି ଆସିବ କ'ଣ ନା ସମାନ୍ତର ବାହୁ ହେଲା OA ଓ BC, ତେଣୁ OA plus BC by 2 into OC ହେଉଛି ଉଚ୍ଚତା। ତେଣୁ ଏସବୁର ମୂଲ୍ୟ ଯଦି ଆମେ ପକାଇବା, ତ S equal u plus v by 2 into t। ଆମେ ଜାଣିଛୁ ଯେ v equal to u plus at, ଅର୍ଥାତ୍ at equal to v minus u। ତେଣୁ t equal to v minus u by a। ତେଣୁ ଏହାର ଯଦି ମୂଲ୍ୟ ପ୍ରୟୋଗ କରିବା, ତ ଆମକୁ ମିଳିବ କ'ଣ ନା s equal to v square minus u square by 2a। ତେଣୁ v square minus u square equal to 2as, ଅର୍ଥାତ୍ v square equal to u square plus 2as। ଏହା ହେଉଛି ତୃତୀୟ ଗତି ସମୀକରଣ। ତ ଏଇ ତୃତୀୟ ଗତି ସମୀକରଣରେ ମଧ୍ୟ ଅନ୍ତିମ ପରିବେଗ ଭି, ପ୍ରାରମ୍ଭିକ ପରିବେଗ you, ତ୍ୱରଣ ଏ ଓ ଅତିକ୍ରାନ୍ତ ଦୂରତା ଏସ୍ ମଧ୍ୟରେ ସମ୍ପର୍କକୁ ଏହା ସୂଚାଇଥାଏ। ତ v square equal to u square plus 2as। ତ ବର୍ତ୍ତମାନ ଆମେ ଏହି ଗତି ସମୀକରଣ ସମ୍ବନ୍ଧୀୟ କେତେକ ଗାଣିତିକ ପ୍ରଶ୍ନର ସମାଧାନ ବିଷୟରେ ଆଲୋଚନା କରିବା। ପିଲାମାନେ, ଏ ପ୍ରଶ୍ନଟିକୁ ଲକ୍ଷ୍ୟ କର। ଗୋଟିଏ ରେଳଗାଡ଼ି ସ୍ଥିର ଅବସ୍ଥାରୁ ଏକ ସରଳ ପଥରେ ଯାତ୍ରା ଆରମ୍ଭ କଲା। ଗାଡ଼ିଟି 5 ମିନିଟ୍ ମଧ୍ୟରେ 72 କିଲୋମିଟର ପ୍ରତି ଘଣ୍ଟା ପରିବେଗ ଲାଭ କଲା। ଯଦି ରେଳଗାଡ଼ିଟି ସମତ୍ୱରାନ୍ୱିତ ବେଗରେ ଗତି କରୁଥାଏ, ତେବେ ତା'ର ତ୍ୱରଣ କେତେ ଏବଂ ଏହି ପରିବେଗ ଲାଭ କରିବାକୁ ଗାଡ଼ିଟି କେତେ ଦୂର ଯାଇଥିବ? ତେଣୁ ଏଥିରେ ଆମକୁ କ'ଣ କ'ଣ ଦେଇଛି ଲକ୍ଷ୍ୟ କରିବା। ସମୟ ଦେଇଛି ଟି 5 ମିନିଟ୍ସ, କିନ୍ତୁ ଯଦି SI ଏକକରେ ପ୍ରକାଶ କରିବା, ତାହେଲେ 5 ମିନିଟ୍କୁ ଆମକୁ ସେକେଣ୍ଡରେ ପରିଣତ କରିବାକୁ ପଡ଼ିବ। ସେମିତି ପ୍ରାରମ୍ଭିକ ପରିବେଗ ଦେଇଛି କେତେ ଏବଂ ଅନ୍ତିମ ପରିବେଗ କେତେ, ଯେ ଏଇ ପ୍ରଶ୍ନରୁ ଦେଖିଲେ ଭଲ ଭାବରେ ଜାଣିପାରିବା। ଯେହେତୁ ବସ୍ତୁଟି ବା ରେଳଗାଡ଼ିଟି ସ୍ଥିର ଅବସ୍ଥାରୁ ଗତି ଆରମ୍ଭ କରିଛି, ତେଣୁ ପ୍ରାରମ୍ଭିକ ପରିବେଗ u equal to 0 meter per second ଏବଂ ଅନ୍ତିମ ପରିବେଗ ହେଉଛି 72 kilometer per hour। ତେବେ ଏଇ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ ପରିଣତ କରିବାକୁ ପଡ଼ିବ। ତ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ ପରିଣତ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଆଗରୁ କୁହାହେଇଛି, 5/18 ଆମେ ଗୁଣିବା। ତ 5/18 ଗୁଣିଲେ ଆମେ ଭି ବାହାର କରିପାରିବା। ତ ଆମକୁ ପଚାରିଛି କ'ଣ? ଆମକୁ ତ୍ୱରଣ ଏ ପଚାରିଛି ଏବଂ ଅତିକ୍ରାନ୍ତ ଦୂରତା ଏସ୍ ପଚାରିଛି। ତ କିଭଳି ନିର୍ଣ୍ଣୟ କରିବା, ଆସ ଦେଖିବା। ତ ଏଠାରେ you equal to 0 ଦେଇଛି, ଭି ଇକ୍ୱାଲ୍ ଟୁ କେତେ ନା 72 kilometer per hour। ତା ଦେହରେ 5/18 ଗୁଣିବା ଯଦି, 20 ମିଟର ପର ସେକେଣ୍ଡ ଆସିବ। ଟି ହେଉଛି 5 ମିନିଟ୍, ମାନେ ଇଣ୍ଟୁ 60 କରିବାକୁ ପଡ଼ିବ, 300 ସେକେଣ୍ଡ। ତ ତ୍ୱରଣର ସୂତ୍ର ଆସିଲା କ'ଣ? A equal to v minus u by t। ଏହା ପ୍ରଥମ ଗତି ସମୀକରଣ ପକାଇବା। ତ 20 meter per second minus 0 by 300 କଲେ 1/15 meter per second square ଆସୁଛି। ସେଇଭଳି s equal to v square minus u square by 2a, ଏଟା ତୃତୀୟ ଗତି ସମୀକରଣରେ ଆମେ ଯଦି ପକାଇବା, ତ ଭି ସ୍କୋୟାର ମାଇନସ୍ you ଜାଗାରେ ଯଦି ଆମେ 0 ପକାଇବା, ତ ଆସିବ କ'ଣ? କେବଳ v square by 2a। ତେଣୁ 20 ମିଟର ପର ସେକେଣ୍ଡର square by 2 into 1/15। 1/15 a ଆମେ ପୂର୍ବରୁ ନିର୍ଣ୍ଣୟ କରିଛୁ। ତେଣୁ ଆସିଲା ଉତ୍ତର କେତେ? 3000 ମିଟର, ଅର୍ଥାତ୍ 3 କିଲୋମିଟର। ତ ଏଇଭଳି ଭାବରେ ଆମେ ଏଇଭଳି ଗାଣିତିକ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବା। ତ ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନକୁ ଲକ୍ଷ୍ୟ କରିବା। ଏ ଦ୍ୱିତୀୟ ପ୍ରଶ୍ନରେ ଦେଇଛି କ'ଣ ନା ଗୋଟିଏ କାର୍ ସମତ୍ୱରାନ୍ୱିତ ଗତିରେ ଯାଉଛି। 5 ସେକେଣ୍ଡରେ ତାର ବେଗ 18 କିଲୋମିଟର ପର ଆୱାରରୁ 36 କିଲୋମିଟର ପର ଆୱାରକୁ ବୃଦ୍ଧି ପାଇଲା। ତେବେ ତାର ତ୍ୱରଣ କେତେ ଏବଂ ତାର ଦୂରତା କେତେ ପଚାରିଛି। ତେଣୁ ଏଠି ମଧ୍ୟ କ'ଣ କ'ଣ ଦେଇଛି ପ୍ରଥମେ ଚିନ୍ତା କରିବା। ସମୟ ଦେଇଛି 5 ସେକେଣ୍ଡ, ଯାହାକି ଏକକ ଠିକ୍ ଅଛି, 5 ସେକେଣ୍ଡ ଦେଇଛି, କିନ୍ତୁ ବେଗ ଯେଉଁ ଦେଇଛି କିଲୋମିଟର ପର ଆୱାର ଦେଇଛି। ତେଣୁ ଏଠି ପ୍ରାରମ୍ଭିକ ପରିବେଗ ହେଉଛି u equal to 18 kilometer per hour, ତାକୁ ମିଟର ପର ସେକେଣ୍ଡରେ ପରିଣତ କରିବାକୁ ପଡ଼ିବ, 5/18 ଗୁଣିବାକୁ ପଡ଼ିବ। ସେଇଭଳି v equal to 36 kilometer per hour ଦେଇଛି, ତାକୁ ମଧ୍ୟ ମିଟର ପର ସେକେଣ୍ଡରେ ପରିଣତ କରିବା 5/18 ଗୁଣି ସାରିଲା ପରେ। ତାପରେ ଆମକୁ ପଚାରିଛି ଏ ଓ ଏସ୍। ତ ଏହାକୁ କିଭଳି ସମାଧାନ କରିବା, ଆସ ଦେଖିବା। ତ u equal to 18 kilometer per hour, ଯେଉଁଟାକି 5/18 ଗୁଣିଲେ 5 ମିଟର ପର ସେକେଣ୍ଡ ଆସିଲା। V equal to 36 kilometer hour, ଯେଉଁଟାକି 10 meter per second। T equal to 5 second ଦେଇଛି। ତ ଏ ଇକ୍ୱାଲ୍ ଟୁ ଆମେ ପ୍ରଥମ ଗତି ସମୀକରଣରୁ v minus u by t ପକାଇବା। ତ ପକାଇଲେ ଆସୁଛି କେତେ ଉତ୍ତର ନା 1 meter per second square ଉତ୍ତର ଆସୁଛି। ସେଇଭଳି ଯେଉଁ ଦୂରତା ପଚାରିଛି, ଏସ୍ ଇକ୍ୱାଲ୍ ଟୁ ଯଦି ଆମେ ଦ୍ୱିତୀୟ ଗତି ସମୀକରଣ କିମ୍ବା ତୃତୀୟ ଗତି ସମୀକରଣ ଯାହା ପକାଇଲେ ହେବ। ତ ଏଠି ଦୂରତା s equal u t plus half t square ଯଦି ପ୍ରୟୋଗ କରିବା, ତ ଉତ୍ତର ଆସୁଛି କେତେ? 37.5 ମିଟର, ଅର୍ଥାତ୍ ବସ୍ତୁଟି 37.5 ମିଟର ଦୂରତା ଅତିକ୍ରମ କରିଛି। ଏହି ପ୍ରଶ୍ନଟିକୁ ଲକ୍ଷ୍ୟ କର ପିଲାମାନେ। ସେ ଦେଇଛି ଗୋଟେ କାର ବ୍ରେକ୍ ଦେବାରୁ ଗାଡ଼ିଟି ଗତିର ବିପରୀତ ଦିଗରେ 6 meter per second square ତ୍ୱରଣ ଲାଭ କଲା। ତ ଗତିର ବିପରୀତ ଦିଗରେ ତ୍ୱରଣ ଅର୍ଥ ମନ୍ଦନ। ତେଣୁ ଆମେ ଲେଖିବା କ'ଣ? A equal to minus 6 meter per second square।
ଏବଂ କାରଟି ସ୍ଥିର ହେବା ପାଇଁ ଦେଇଛି। ତ ସ୍ଥିର ହେବା ପାଇଁ ମାନେ ଅନ୍ତିମ ପରିବେଗ v equal to 0 meter per second ଏବଂ ସମୟ ଲାଗିଛି କେତେ? T equal to 2 second। ଆମକୁ ପଚାରିଛି ଏସ୍ କେତେ। ତ ଏଇ ଏସ୍ ଆମେ କିଭଳି ନିର୍ଣ୍ଣୟ କରିବା, ଆସ ଦେଖିବା। ଏଠାରେ ଆମେ a equal to -6 meter per second square ନେଲେ, t equal to 2 second ନେଲେ, ଭି ଦେଇଛି 0। ତ v equal to u plus at ବୋଲି ଆମେ ଜାଣିଛୁ। ତ ସେଥିରେ ଯଦି ଆମେ ଏସବୁ ମୂଲ୍ୟ ପ୍ରୟୋଗ କରିବା, 0 equal to u plus a ଜାଗାରେ ଲେଖିବା -6 meter per second square, t ଜାଗାରେ 2 ସେକେଣ୍ଡ। ତ ଏଇଭଳି u minus 12 meter per second ଆସୁଛି। ଜିରୋ ଇକ୍ୱାଲ୍ ଟୁ, ତ you equal to କେତେ ଆସିଲା? 12 ମିଟର ପର ସେକେଣ୍ଡ। ଅର୍ଥାତ୍ ପ୍ରାରମ୍ଭିକ ପରିବେଗ ଆମେ ପାଇଗଲେ 12 ମିଟର ପର ସେକେଣ୍ଡ। ତାପରେ ଅତିକ୍ରାନ୍ତ ଦୂରତା ନିର୍ଣ୍ଣୟ କରିବା ପାଇଁ ଆମେ ସୂତ୍ର ପ୍ରୟୋଗ କରିବା, s equal to u t plus half t square କିମ୍ବା v square minus u square by 2a। ତେଣୁ ଯେକୌଣସି ଗୋଟିଏ ସୂତ୍ର ପ୍ରୟୋଗ କରି ଆମେ ଏଠି ଏସ୍ ନିର୍ଣ୍ଣୟ କରିପାରିବା। ତ ଏଠାରେ କ'ଣ କରାଯାଇଛି ନା s equal to u t plus half a t square ପକାଯାଇଛି। ତେଣୁ ଏଠି ଏସ୍ର ସ୍ଥାନରେ ଆମେ ଏସ୍ ନିର୍ଣ୍ଣୟ କରିବା ପାଇଁ ଦେଇଛୁ। ତ u equal to 12 meter per second, t equal to ଆମର 2 ସେକେଣ୍ଡ, ହାଫ୍ ରହିଲା, ଏ ଜାଗାରେ ଆମର ଦେଇଛି -6 ଆଉ ଟି ଦେଇଛି କ'ଣ 2 ସେକେଣ୍ଡ। ତେଣୁ ଏସବୁର ମୂଲ୍ୟ ଯଦି ଆମେ ପ୍ରୟୋଗ କରିବା ଏବଂ ହିସାବ କଲେ ଦେଖାଯିବ କେତେ ନା ଏସ୍ର ମୂଲ୍ୟ 12 ମିଟର ଆସୁଛି। ତେଣୁ ଏଠି ଅତିକ୍ରାନ୍ତ ଦୂରତା ହେଉଛି 12 ମିଟର। ଅର୍ଥାତ୍ ଗାଡ଼ିଟି ସ୍ଥିର ହେବା ପାଇଁ ଗାଡ଼ିଟି 12 ମିଟର ଅତିକ୍ରମ କଲା ପରେ ଗାଡ଼ିଟି ସ୍ଥିର ହେଇଛି। ତ ବ୍ରେକ୍ ମାରିବା ପରେ ମଧ୍ୟ ଗାଡ଼ିଟା 12 ମିଟର ଅତିକ୍ରମ କଲା ପରେ ସ୍ଥିର ହେଇଛି। ସେଥିପାଇଁ ଗାଡ଼ିକୁ ଗାଡ଼ି ଛାଡ଼ି ଛାଡ଼ି ଚଲାଇବା ପାଇଁ ପରାମର୍ଶ ଦିଆଯାଇଥାଏ। ତ ଏ କାଳ ଏଇ ଅଧ୍ୟାୟଟି ଏଠାରେ ଶେଷ ହେଲା। ଏହାର ଅନୁଶୀଳନଟିକୁ ଆମେମାନେ ଖାତାରେ ଅଭ୍ୟାସ କରିନେବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।